ରାସନ ପରିବହନ ଗାଡ଼ିରେ ଜିପିଏସ୍ ଲଗାଅ, ନହେଲେ ଆମେ ଠିକାଦାରଠୁ ରାସନ ସାମଗ୍ରୀ ଗ୍ରହଣ କରିବୁ ନାହିଁ। ରାଜ୍ୟ କଣ୍ଟ୍ରୋଲର ଡିଲର ସଂଘ ଏଭଳି ନିଷ୍ପତ୍ତି ନେଇଛି। କଣ୍ଟ୍ରୋଲ ଚାଉଳ ଚୋରି ଅଭିଯୋଗ ଆସିବା ପରେ କଣ୍ଟ୍ରୋଲ ଦୋକାନୀ ନୂଆ ଓଜନ ମେସିନ୍ ଓ ଚାଉଳ ଚୋରି ରୋକିବାକୁ ପରିବହନ ଠିକାଦାର ବ୍ୟବହାର କରୁଥିବା ଗାଡ଼ିରେ ଜିପିଏସ୍ ଲଗାଇବେ ବୋଲି ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କଣ୍ଟ୍ରୋଲ ଦୋକାନୀ ନୂଆ ଓଜନ ମେସିନ୍ ବ୍ୟବହାର କରିବା ଆରମ୍ଭ କରିସାରିଥିବା ବେଳେ ରାସନ ଚାଉଳ ପରିବହନରେ ବ୍ୟବହାର ହେଉଥିବା ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା ଆରମ୍ଭ ହୋଇନାହିଁ। ତେଣୁ ଆସନ୍ତା ମାସରେ ବଣ୍ଟନ ହେବାକୁ ଥିବା ରାସନ ଚାଉଳ ଆଉ ପରିବହନ ଠିକାଦାରଠାରୁ କଣ୍ଟ୍ରୋଲ ଡିଲରମାନେ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଏକ ନିର୍ଦ୍ଦେଶନାମା, ସରକାରୀ ନିର୍ଦ୍ଦେଶନାମା ହେଇଥିଲା 27 ଅଗଷ୍ଟ ମାସରେ। ସେଥିରେ ହେଇଥିଲା ଯେ ଆପଣଙ୍କର ସମ୍ପୂର୍ଣ୍ଣ ପରିବହନ ଠିକାଦାର ଯେତେବେଳେ ରାଜ୍ୟ ପଣ୍ୟଗାରରୁ ସାମଗ୍ରୀ ଉଠେଇକି ଆଣିକି ଖୁଚୁରା କି ବିକ୍ରୟ କେନ୍ଦ୍ର ନିକଟରେ ପହଞ୍ଚେଇବେ, ସେତେବେଳେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟି ଆପଣଙ୍କର ଟ୍ରାକିଂ ହେବ ଏବଂ ପ୍ରତି ଗାଡ଼ିରେ, ଯେଉଁ ଗାଡ଼ିରେ ପରିବହନ ଆଣିବେ ସାମଗ୍ରୀ, ସେଥିରେ ଜିପିଏସ୍ ବ୍ୟବସ୍ଥା ଲାଗୁ ହେବ।
ରାଜ୍ୟ କଣ୍ଟ୍ରୋଲ ଡିଲର ସଂଘର ଅଭିଯୋଗ, ସେମାନେ 22 ମାସର ବକେୟା ଏଯାଏ ପାଇନାହାନ୍ତି। ତେଣୁ ଜିପିଏସ୍ ବ୍ୟବସ୍ଥା ଲାଗୁ ସହ ବକେୟା ଅର୍ଥ ଦେବାକୁ ସେମାନେ ଦାବି କରିଛନ୍ତି। ସେପଟେ କଟକ ଜିଲ୍ଲାପାଳ କହିଛନ୍ତି, ଏହି ମାସରେ ବଣ୍ଟନ ଚାଲିଛି, କିଛି ଅସୁବିଧା ନାହିଁ। ସେମାନଙ୍କର ଯେଉଁ ଦାବି ରହୁଛି ଏନେଇ ସେ ବିଭାଗକୁ ଜଣାଇଦେବେ ବୋଲି କହିଛନ୍ତି।
ଆମର ଡିସେମ୍ବର ମାସରେ କିଛି ଅସୁବିଧା ନାହିଁ। ଏଇଟା ଯେଉଁ ବି ତାଙ୍କର ଡିମାଣ୍ଡସ୍ ଅଛି, ସେଇଟା ନେକ୍ସଟ ମନ୍ଥ ପାଇଁ ଅଛି। ତ ଏ ଲୋକଙ୍କୁ ଏ ମାସରେ ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, କିଛି ଅସୁବିଧା ହେବନି। ଯେଉଁ ନେକ୍ସଟ ମାସ ପାଇଁ ସେ ଯେଉଁ ଡିମାଣ୍ଡ ଦେଇଛନ୍ତି, ସେଇଟା ଆମେ ଡିପାର୍ଟମେଣ୍ଟକୁ ପଠାଇଦେବୁ। ଯେହେତୁ ଏଇଟା ଅଲ୍ ଓଡ଼ିଶା ଡିମାଣ୍ଡ ଅଛି, ସେଇଟା ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଲେଭେଲ ଡିସିସନ୍ ହେବ।
ଅଗଷ୍ଟ ମାସରୁ ଜିପିଏସ୍ ବ୍ୟବସ୍ଥା ଲାଗୁ କରିବାକୁ ସରକାରୀ ନିର୍ଦ୍ଦେଶ ଥିଲେ ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇନାହିଁ। ଏପଟେ ପରିବହନ ଠିକାଦାରଠାରୁ ରାସନ ଚାଉଳ ନେଲେ ସେଥିରେ ଧାର୍ଯ୍ୟ ଓଜନଠାରୁ କମ୍ ପରିମାଣର ଜିନିଷ ରହୁଥିବା ନେଇ ଡିଲରମାନେ ଅଭିଯୋଗ କରିଛନ୍ତି। ହେଲେ ଏସବୁ ମଧ୍ୟରେ ହିତାଧିକାରୀଙ୍କୁ ରାସନ ଚାଉଳ ବଣ୍ଟନରେ କେମିତି ସମସ୍ୟା ନ ହେବ ସେ ନେଇ ସରକାରୀ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।